Hi friends, good morning and welcome to my channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଫ୍ ଥିବେ, ଘରେ ଥିବେ। ତ ଏଇ ପାଣ୍ଡାମିକ୍ ଟାଇମ୍ରେ ତ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିକି ବି ଆମେ ବଞ୍ଚିବା ଶିଖିଗଲେଣି 2 ବର୍ଷ ଭିତରେ ବହୁତ, କାରଣ ଆଗରୁ କେବେ ବି ଏମିତି ପରିସ୍ଥିତି ହେଇନଥିଲା ଆଉ ଏବେ ଏଇ ପରିସ୍ଥିତି ଦେଖିବାକୁ ମିଳୁଛି। ତ ଧୀରେ ଧୀରେ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ୁଛି ଆମକୁ। ଯାହା ବି ହଉ, ଆମ ଜୀବନ ବଞ୍ଚିଲେ ଆମେ ଆଗକୁ ବହୁତ କିଛି କରିପାରିବା। ସେଥିପାଇଁ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ସକାଳୁ ଉଠି ସବୁ କାମ ସାରିକି ମୁଁ ଏଇଠି ଆସିଯାଇଛି ରୁମ୍କୁ। ଠାକୁର ପୂଜା ବି ସାରିଦେଇଛି। ବାହାରେ ଅଂଶୁ ଖେଳୁଛି, ନାନୀ ଅଛନ୍ତି ତା ପାଖରେ, ହଜବେଣ୍ଡ ସେଠି ଗେମ୍ ଖେଳୁଛନ୍ତି ଉଠିକି। ଆଉ ଦେଖନ୍ତୁ, ବେଡ଼୍ ଫେଡ଼୍ ପୁରା ଏମିତି ପଡ଼ିଛି, କିଛି ସଜେଇନି। ତ ଏବେ ଏଗୁଡ଼ା ସବୁ ସାଇଜ୍ କରିକି, ଘର କାମ ସବୁ ସାଇଜ୍ ଫାଇଜ୍ କରିକି ତାପରେ ଯିବି, କ'ଣ ଟିକେ ଟିଫିନ୍ ବନେଇବି କି କ'ଣ ଖାଇବି ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଆଉ ସମସ୍ତେ ଏତେ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ମୋତେ ସପୋର୍ଟ କରିଚାଲନ୍ତୁ। ତ ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ହେଉଛି ଆଉ କ'ଣ ଆଜି ଅଛି ଭିଡ଼ିଓ। ଏଠି କେମିତି କାମୁଡ଼ୁଥିଲୁ? କାମୁଡ଼ ଟିକେ। ହିଲୁ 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 ହିଲୁ। ତୁ କ'ଣ ବାଇଆ ଭୂତ? ଏଇଠି ଏତେ ଜୋରେ ବର୍ଷା ହେଇଛି, ଯେଉଁ ସବୁ କପଡ଼ା ଶୁଖା ହେଇଥିଲା ସେଗୁଡ଼ା ସବୁ ଏଇଠି ମୁଁ ତୋଳିକି ପକେଇ ଦେଇଛି। ଆଉ ସେ ସବୁ ଓଦା ଅଛି, କିଛି ବି ଶୁଖିନି। ତ ନାନୀ ଏଇଠି କିଛି ଗୋଟେ ଆଣୁଛନ୍ତି ଶୁଖିବା ପାଇଁ। ନାନୀ, କ'ଣ ଆଣୁଛ? ଆଣୁନ। ତ ଶୁଖିବା ପାଇଁ ଷ୍ଟାଣ୍ଡ ଅଛି, ତ ସେ ଷ୍ଟାଣ୍ଡରେ ଶୁଖେଇ ଦେବୁ ଫାଇନାଲି, ଆଉ କିଛି ଉପାୟ ନାହିଁ। କେତେ ମାସ୍କ ଦେଖନ୍ତୁ, ଖାଲି ମାସ୍କ ହିଁ ମାସ୍କ, ମାସ୍କ ମାଳ। ଆକ୍ଚୁଆଲି ଦିନକୁ ଗୋଟେ ଲେଖା ପିନ୍ଧୁଛନ୍ତି, ତ ସେଥିପାଇଁ। ଆଉ ଏଇ ଦେଖନ୍ତୁ, ଏଇଠି ଚଢ଼େଇ ବସା। ଚଢ଼େଇ ବସାର କଣ୍ଡିସନ୍ ଏମିତି ଅଛି, ଯାହା ହଉ ଏତେ ମେଘ ପବନରେ ତାର କିଛି ବି ହେଇନି ଆଉ ସେ ବଢ଼ିଆ ସେ ବନେଇଛି ବସାଟା। ଆଉ ଏଇଠି ନାନୀ ଷ୍ଟାଣ୍ଡରେ ଲୁଗା ଶୁଖେଇଦେବେ। ଅଂଶୁ ଏଇଠି କ'ଣ ହେଉଛି? ଏଇ ଦେଖନ୍ତୁ, ସେ କେମିତି ଟାଣି ପକଉଛି। କ'ଣ କରୁଛୁ? କ'ଣ କରୁଛୁ? ସେଟା ନେଇଯାଉଛୁ? ହଁ, ନେଇଯା। ସେ ଆମର ହେଲ୍ପ କରିଦେଉଛି କାମରେ ଆସିଗଲେ। ହଉ ଆସ, ଯିବା, ଆମେ ଘରକୁ ଯିବା, ଆସ। ଆ ଆ ଆ, ପଳେଇବା। ସେ ସେଇଠୁ ଆସିବନି, ତା ମାମା ସାଙ୍ଗେ ସେଠି ସେ ଦୋଳି ଖେଳିବ। ତ ମୁଁ ଏବେ ଲାଇଭ୍ ଆସିଥିଲି। ତ ଆପଣମାନେ ଯେଉଁମାନେ ବି ଲାଇଭ୍ ଭିଡ଼ିଓରେ ମୋ ସହିତ ଥିଲେ, thank you so much. ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ଭିଡ଼ିଓଟା ଯାଇ ନିହାତି ଚେକ୍ କରିନିଅନ୍ତୁ ମୋ ଚ୍ୟାନେଲରେ। ମୁଁ ଏବେ ଆସିଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇରେ ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି ଆଉ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ହିଁ ମୁଁ ସେ ଆଇଟମ୍ଟା ବନାଉଛି। ଆକ୍ଚୁଆଲି ହଜବେଣ୍ଡଙ୍କ ବାର୍ଥଡେ ଭିଡ଼ିଓରେ ମୁଁ ସେଇ ଆଇଟମ୍ଟା ବନେଇଥିଲି ତାଙ୍କ ବର୍ଥଡେ ଦିନ, ତ ଚିଲ୍ଲି ବେସନର ଭିଡ଼ିଓ। ଯେଉଁମାନେ ବି ବର୍ଥଡେ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ ଆଉ ସେଇଟା କେମିତି କ'ଣ ଥିଲା ଜାଣିବାକୁ ପାଇବେ। ଆଜି ମୁଁ ଜଣେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ବନେଇବାକୁ ଯାଉଛି ଚିଲ୍ଲି ବେସନ। ତା ରେସିପିଟା ବି ଆଜି ମୁଁ ସେୟାର କରିବି। ସୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ଆଉ ନାନୀ ଏଠି ଭାତ ବସେଇବାକୁ ଯାଉଛନ୍ତି। ଭିଡ଼ିଓ।
ଅଡିଓ।
ସତ।
ଅଡିଓ।
ଏଇଠି ବ୍ଲଗିଂ ଦେଖା ହଉଛି। ଏଇଠି ଅଂଶୁ କ'ଣ କରୁଛୁ? ଚଢୁଛୁ? ଏଠି ଷ୍ଟାର୍ଟ ହେଇଯାଇଛି ଏକ ସୁନ୍ଦର ବର୍ଷା। କେମିତି ଲାଗୁଛି ବର୍ଷା?
ବଢ଼ିଆ ଲାଗୁଛି।
ଓଦା ହବ?
ନା, ଓଦା ହେବିନି, ଦେହ କୁଣ୍ଡେଇ ହବ।
ଆଉ ଏଇଠି ମୁଁ, ଏଇଠି ନାନୀ। ଓଦା ହବ ନାନୀ? ଓଦା ହବାର ଇଚ୍ଛା ଅଛି କିନ୍ତୁ ମନରେ ଖାଲି କିନ୍ତୁ କିନ୍ତୁ ଅଛି।
ଇଚ୍ଛା ନାହିଁ।
ଆଉ ଏଇଠି ଜଣେ ଖାଲି ଉଁ ଉଁ ହଉଛି ଆସିବ ବୋଲି। ଆସୁନୁ, ଆ ଆ ଆ ଆ ଆ। ଚଢ଼ିଲାଣି ସେ ଉପରକୁ। ଦେ ହାତ ଦେ, ହାତ ଦେ। ଆ। ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ ସେଇଥିରେ ଟିକେ ପାଣି ଦେଇଦେବି ଫୁଟିବା ପାଇଁ। ଅଳ୍ପ ଟିକେ ଦେଇଦେବି, ବାସ୍ ଏତିକି ହିଁ। ଅନୁସାରେ ଟିକେ ନର୍ମାଲ୍ ପାଣି ନେଇଯାଇଛି ଆଉ ସେଇଥିରେ ବେସନ ପକାଇଦେବା। ବେସନ ଏଇଟା କରିପାରିବେ ଆପଣ, ଚାହିଁଲେ ଖାଲି ବେସନ ଏଇଟା କରିପାରିବେ। ତା ସହିତ ସୁଜି ଚାଉଳ, ଆକ୍ଚୁଆଲି ଏଇଟା ସୁଜି ନୁହଁ, ଚାଉଳର ଗୁଣ୍ଡଟା। ସୁଜି ଚାଉଳ କହିଲେ ହିଁ ଦୋକାନୀ ଏଇଟା ଦେଇଦେବେ। ତ ଏଥିରୁ ଟିକେ ପକାଇ ଦେଉଛି ମୁଁ।
ଏଇଟା ପକାଇଦେଲେ ଟିକେ ହାର୍ଡ଼ ହୁଏ, ଏଇଟା ବେସନଟା ଫାଟେନି। ଆଉ ଯଦି ନାହିଁ, ଏଇଟା ଖାଲି ବେସନରେ ବି କରିପାରିବେ, ହେଇପାରିବ। ଏବେ ଆକୁ ଏମିତି ଫେଣ୍ଟି ଦେବା, ଭଲସେ ମିଶାଇ ଦେବା। ଏବେ ଘୋଳଟା ଟିକେ ପାଣିଆ ପାଣିଆ କରିବେ। ତ ଏଇଠି ଦେଖନ୍ତୁ, ଏଇ ଘୋଳଟା ଏଇ ଟାଇପ୍ର ହେବ। ତ ଏଇଠି ରେଡ଼ି ହେଇଯାଇଛି ଘୋଳଟା। ପାଣିଟା ଫୁଟିଲାଣି ଏବେ, ଆଉ ତାକୁ ସାଙ୍ଗେ ସାଙ୍ଗେ ଚଲେଇବାର ଅଛି। ଆମେ ଯେଉଁ ଟାଇପ୍ର ଜନ୍ତନ୍ତି ପିଠା ପାଇଁ କି କ'ଣ ପାଇଁ, ତ ସେଇ ଟାଇପ୍ର ହିଁ ଆକୁ ଏମିତି ଜନ୍ତି ଦେବା ଟିକେ। ଜଷ୍ଟ ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ଜନ୍ତିବା। ଆଉ ଏଇ ଜନ୍ତନୀଟା ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଥାଳିରେ ଟିକେ ତେଲ ମାରିଦେଇଛି, ଆଉ ଆ ଉପରେ ସେ ଜନ୍ତନୀଟା ମୁଁ ବାହାର କରିଦେବି। ସେ ତେଲ ମାରିଦେଲେ ଜଲ୍ଦି ଛାଡ଼ିଯାଏ, ତ ମୁଁ ଏଇଠି ତେଲ ଲଗେଇ ଦେଇଛି ଟିକେ। ଆଉ ଥାଳିକୁ ବାହାର କରିକି ମୁଁ ଏଇ ଟାଇପ୍ର ଚାରିଆଡ଼େ ଖେଳେଇ ଦେବି ଆଉ ତାକୁ ଟିକେ ସମାନ କରିଦେବି। ଚାରିଆଡ଼େ ଖେଳେଇ ଦେଇଛି। ଆଉ ଏବେ ଏଇଟାକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ମୁଁ ଆଇସ୍ରେ ହିଁ ରଖିଦେଉଛି ଫିଲହାଲ। ପୁରା ହାର୍ଡ଼ ହେଇଯାଇଛି। ଏବେ ଆକୁ ଆପଣଙ୍କର ଯେଉଁ ବି ସେପ୍ ପସନ୍ଦ, ସେଇ ସେପ୍ରେ କାଟିଦେବେ। ଏଇ ଟାଇପ୍ର ମୁଁ କାଟି ନେଇଛି। ଆଉ ଏଇଠି ମୁଁ କଡ଼େଇରେ ଟିକେ ତେଲ ପକାଇ ନେଇଛି ସେଇଟା ଛାଣିବା ପାଇଁ। ଏବେ ମୁଁ ସେଇଥିରେ ଗୋଟେ ଗୋଟେ ପକାଇଦେବି ଆଉ ତାକୁ ଭଲସେ ଛାଣି ନେବି। ଆଉ ଏଇଟାକୁ ଏମିତି ଜଷ୍ଟ ଛାଣିଦେବି, ସବୁଗୁଡ଼ା ଏମିତି ଛାଣି ନେବା। ସେଥିରେ କିଛି ଆଳୁ ପକାଇ ନେବି, ତ ସେଥିପାଇଁ ଏଇଠି ଆଳୁ ସିଝେଇ ନେଇଛି। ଆଉ ଚିଲ୍ଲି ବେସନ ପାଇଁ ମୁଁ ଏଇଠି ନେଇଛି 2ଟା ବଡ଼ ଟମାଟୋ, 3ଟା ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା। କଞ୍ଚାଲଙ୍କାକୁ କାଟିଦେବା ଆଉ ଅଦା ରସୁଣକୁ ଛେଚିଦେବା। ପିଆଜ ଗୁଡ଼ା ମୁଁ ଏଇ ସେପ୍ରେ କାଟି ନେଇଛି, ଚାରି ଚାରି କଣିଆ ଟାଇପ୍ର, ଟିକେ ବଡ଼ ବଡ଼। ଆଉ ତାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବା ଆଉ କାଢ଼ିଦେବା। ଏଇ ଜଷ୍ଟ ମୁଁ ପିଆଜଟାକୁ ଏମିତି ହାଲକା ଫ୍ରାଏ କରିକି କାଢ଼ି ନେବି। ଏଠି ଟମାଟୋକୁ ମୁଁ ଏମିତି କାଟି ନେଇଛି ଆଉ ଲଙ୍କାକୁ ଦୁଇ ଦୁଇ ଫାଳ କରିନେଇଛି। ଏଠି ଗୋଲମରିଚ, ଲବଙ୍ଗ ନେଇଛି ଆଉ ଗୋଟା ମସଲା ଯାହା ବି ଆପଣ ନେଇପାରିବେ। ଏଇ ଯେଉଁ ଛାଣିଥିଲି ଯେଉଁ ତେଲ, ସେଇ ତେଲଟା ନେଇଯାଇଛି, ତ ତାର କିଛି ଅଂଶ ପଡ଼ିଛି ଏଥିରେ। ତେଲଟା ଗରମ ହେଇଗଲା ପରେ ବାସ୍ ଗୋଲମରିଚ ଆଉ ଲବଙ୍ଗ ପକାଇଦେବା, କଞ୍ଚା ଲଙ୍କା, ଅଦା ରସୁଣ ଯେଉଁ ଛେଚିକି ରଖିଥିବା ସେଇଟା ପକାଇଦେବା। ବେଶୀ ଭାଜିବାନି, ଟିକେ ଭାଜି ଏଥିରେ ଟମାଟୋ ପକାଇଦେବା। ପକାଇଦେବି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ଅଛି ଡାଲଚିନି ପାଉଡ଼ର। ଏସବୁକୁ ଭଲସେ ମିଶାଇଦେବା। ମସଲା ଟିକେ ହେଇଗଲା ପରେ ଏଥିରେ ମୁଁ ସେ ଆଳୁ ରଖିଥିଲି ପକାଇଦେବି ଆଉ ତାକୁ ମିଶାଇଦେବି ଏଥିରେ। ଦେନ୍ ମୁଁ ଏଥିରେ ବେସନ ପକାଇଦେବି ଆଉ ଯେଉଁ ପିଆଜ ରଖିଥିଲି ଭାଜିକି ତାକୁ ପକାଇଦେବି। ତାକୁ ଟିକେ ଭଲସେ ମିଶାଇଦେବା। ଏବେ ମୁଁ ଏଥିରେ ସୋୟା ସସ୍ ଦେଇଦେଉଛି, ଏଇଟା ଆଡ଼ିସନାଲ୍ ଅଛି, ଆପଣ ଚାହିଁଲେ ଚିଲ୍ଲି ସସ୍ କି ଟମାଟୋ ସସ୍ ବି ଦେଇପାରିବେ। ଆଉ ଏବେ ମୁଁ ଟିକେ ଏଥିରେ ପାଣି ଦେଇଦେବି, ଯେହେତୁ ବେସନଟା ପକେଇଲି, ବେସନଟା ଟିକେ ନରମ ହେବା ପାଇଁ ଟିକେ ପାଣି ଦେଇଦେବି। ଆଉ ହାଇ ଫ୍ଲେମ୍ରେ ହିଁ କରିବେ, କାରଣ ଲୋ ଫ୍ଲେମ୍ କରିଦେଲେ ବେସନଟା ଫିଟି ଯାଇପାରେ। ଆଉ ଆକୁ ସେମିତି ହାଇ ଫ୍ଲେମ୍ରେ ହିଁ ଟିକେ ଘୋଡ଼େଇ ଦେବା ଜଷ୍ଟ 2 ମିନିଟ୍ ପାଇଁ। ତ ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ଟିକେ ଗୋଳେଇକି ଏମିତି ଜଷ୍ଟ ପାଣି କରି ନେଇଯାଇଛି। କର୍ଣ୍ଣଫ୍ଲୋର୍ ନଥିଲେ ବି ଚଳିବ, ସ୍କିପ୍ କରିପାରିବେ ଏଇଟା। ଏଇ ପାଣିଟା ଏଇଠି ଦେଇଦେବି, ତାକୁ ଭଲସେ ଟିକେ ମିଶାଇଦେବା। ଏଇଟା ଜଷ୍ଟ ଯେଉଁ ସବୁ ଆଳୁ, ବେସନ ଏସବୁକୁ ବାନ୍ଧିକି ରଖିବା ପାଇଁ ଏକାଠି ଏଇ ଟାଇପ୍ର ହେବ ବୋଲି। ଆଉ ରେଡ଼ି ହେଇଯାଇଛି ଚିଲ୍ଲି ବେସନ। ଏଇଥିରେ ମୁଁ ଟିକେ ମେଥି ପତ୍ର ଦେଇଦେବି ବାସ୍ନା ପାଇଁ, ଆଉ ତାକୁ ଭଲସେ ମିଶାଇ ନେବି। ଏଇଠି ରେଡ଼ି ହେଇଯାଇଛି ଆମର ଚିଲ୍ଲି ବେସନ। ଆଉ ଏଇଠି ମୁଁ ରୋଷେଇବାସ ସାରିକି ରୁମ୍କୁ ଆସିଯାଇଛି ଟିକେ। ଦେଖିପାରୁଥିବେ କେତେ ଜୋରେ ଝାଳ ବାହାରୁଛି। ବାହାରେ ବର୍ଷା ହେଲେ ବି ଭିତରେ ଗରମ ହେଉଛି। ଆଉ ଦେଖନ୍ତୁ, ଏଠି ବାହାରେ ବର୍ଷା ହେଉଛି, ମୁଁ ଏଇ ରୁମ୍ରେ ଆସିକି ଝରକା ଉପରେ ବସିକି ବର୍ଷା ଏନ୍ଜୟ କରୁଛି। ଆଉ ଟିକେ ପରେ ଆମେ ଖାଇ ନେବୁ। ଏ କ'ଣ କରୁଛ ନାନୀ?
କଦଳୀ ଫୁଲ ବଛା ହଉଛି।
କଦଳୀ ଫୁଲ, ଏଇଟା କଦଳୀ ଭଣ୍ଡା ବି କୁହନ୍ତି ନା। ଆଉ ଏଇଠି ଫୁଲ ନାନୀ କେମିତି ବାଛୁଛନ୍ତି। ସେ ପରଟା କାଟିଦେବେ ଆଉ ଏଇ ଯେଉଁ କାଠିଟା କାଟିଦେବେ। ସେ କାଠି ଗୋଟେ ଦେଖେଇଲ, ଏଇ କାଠିଟା।
ଏଇଟା କାଟି ଦିଆହେବ ଏଗୁଡ଼ା ସବୁ। ତାପରେ ଏଇଠି ସବୁ ବାଛିକି ହଳଦୀ ପାଣିରେ ପକା ହେଇଯାଇଛି। ଗୋଟେ ଦୀପ ସଜା ଦେଉଛି ସନ୍ଧ୍ୟା ଦେବା ପାଇଁ। ଆକ୍ଚୁଆଲି ସନ୍ଧ୍ୟାବେଳେ ନା ସଞ୍ଜ ଦୀପଟା ହିଁ ଦେଲେ ଭଲ ଲାଗେ, କାହିଁକିନା ସନ୍ଧ୍ୟାରେ ସନ୍ଧ୍ୟା ହିଁ ଦେବା କଥା। ମୁଁ ସନ୍ଧ୍ୟା ଦେଇସାରି ଆପଣମାନଙ୍କ ସହିତ କଥା ହେଉଛି। କ୍ଷୀର ସିଝେଇ ଦେଇଛି ଆଉ କଦଳୀ ଫୁଲ ଏଇଠି ସିଝେଇ ଦେଇଛି ମୁଁ। ଆପଣମାନେ ଯଦି କଦଳୀ ଫୁଲର ରେସିପି ଜାଣିନାହାନ୍ତି, ତ ସେମାନେ ଗୋଟେ କାମ କରନ୍ତୁ, ମୋର ପୁରୁଣା ଭିଡ଼ିଓରେ ଗୋଟେ ଅଛି କଦଳୀ ଫୁଲ ରାଇ କେମିତି କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଥିବି, ଆପଣ ସେ ଲିଙ୍କ୍ରେ ଯାଇ ଦେଖିପାରିବେ। ଆପଣମାନେ ଦେଖୁଥିବେ ମୁଁ କିଛି ଇୟରିଙ୍ଗସ୍ ଲଗେଇନି, କାରଣ କହିବି କ'ଣ ପାଇଁ ଲଗେଇନି। ଆକ୍ଚୁଆଲି ଟାଇମ୍ ହେଲାନି, ଧୋଇ ହେଇକି ଆସିକି ସନ୍ଧ୍ୟା ଦେଇଦେଲି ଆଉ ରୋଷେଇ ପାଇଁ ପଳେଇ ଆସିଲି। ଯାଇକି ଲଗେଇଦେବି ଏବେ। ଆଉ ଚାଲନ୍ତୁ, ରୁମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆରେ ବାବା, ର ର କରୁଛି, ଛ ଛ 6 6 6, ରୋ ଲୋ, ହାଇ କରିଦେଲୁ ବାବା। ତ ଗୁଡ୍ ଇଭିନିଂ ଟୁ ଅଲ୍। ମୁଁ ଏବେ ରୁମ୍କୁ ଆସିଯାଇଛି। ଆକ୍ଚୁଆଲି କଦଳୀ ଫୁଲ ସିଝେଇ ଦେଇଛି ଆଉ କ୍ଷୀର ବି ସିଝି ଯାଇଛି ଆଉ ରୁଟି ବନେଇ ଦେଇଛି। ଆଉ କଦଳୀ ଫୁଲ ଟିକେ ରାଇ ହେବ ଆଉ ଗୋଟେ କ'ଣ ଭଜା ଭଜି ହେବ। ତ ଏମିତି କଥା। ଆକ୍ଚୁଆଲି ମୁଁ ଆଜି ଭାବିଥିଲି ରଜ ପାଇଁ ଟିକେ ସଜବାଜ ହେଇକି ସେଇ ଭିଡ଼ିଓ ବି ଏଥିରେ ଆଜି ଅପଲୋଡ଼ କରିବି ବୋଲି, କିନ୍ତୁ କ'ଣ କରିବି କୁହନ୍ତୁ, ଆଜି ଲାଇଭ୍ ଆସିଲା ପରଠୁ ମୋ ଦେହଟା ଟିକେ ଭଲ ଲାଗୁନି। ରହ ଟିକେ, ଏମିତି କଥା ହେଇଯାଏ, ସେ କଥା କରେଇ ଦେଉନି। ଆକ୍ଚୁଆଲି ଲାଇଭ୍ ଆସିଲା ପରଠୁ ମୋ ଦେହଟା ଟିକେ ଭଲ ଲାଗୁନି। ଦେହ ହାତ ପୁରା ବହୁତ ଜୋରେ ଦରଜ ହେଇକିନା ଏବେ ଟିକେ ଜ୍ୱର ଜ୍ୱର ଲାଗୁଛି ଆଉ ମୋତେ ଶୀତ ବି ଲାଗୁଛି, ସେଥିପାଇଁ ମୁଁ ଏଇଟା ଘୋଡ଼ି ହେଇଯାଇଛି। ତ ଭଲ ଲାଗୁନି ଟିକେ, ସେଥିପାଇଁ ଆଉ ଆଜି ସଜବାଜର ଭିଡ଼ିଓ ପକାଇ ପାରିଲିନି। ନେକ୍ସଟ ନିହାତି ପକାଇବି, କ'ଣ ପିନ୍ଧିବି, କେମିତି କ'ଣ ସଜବାଜ ହେଲୁ ଆଉ କ'ଣ ସବୁ ହେଲା ରଜରେ, ନିହାତି ସେଗୁଡ଼ା ପକାଇବି, ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜି ମୁଁ ଦୁଇ ଜଣ ସବସ୍କ୍ରାଇବରଙ୍କର ନାଁ ନେଉଛି, ଯେଉଁମାନେ କି ମୋତେ କମେଣ୍ଟରେ କହିଥିଲେ, ଦିଦି ଆମ ନାଁ କ'ଣ ପାଇଁ ନେଉନ? ଲୋପାମୁଦ୍ରା ବାରିକ ଆଉ କଳ୍ପନା ସ୍ୱାଇଁ। Thank you so much. ମୋ ଭିଡ଼ିଓ ଏମିତି ଦେଖୁଥାଅ, ମୋତେ ଏମିତି ସପୋର୍ଟ କରୁଥାଅ। ମୁଁ ଆଗକୁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ଭଲ ଭଲ ବନେଇବି, ଆଶା ଅଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି। ତ ଯାହା ବି ହଉ ମୁଁ ଭିଡ଼ିଓ ବନେଇବି। ଏବେ ମୋ ଦେହ ଭଲ ନଥିଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପୋଷ୍ଟ କରୁଛି। ତ ଟିକେ ସେତିକି ଭଲ ପାଇବା ଦେଇକି ଆପଣ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଟିକେ କମେଣ୍ଟ ଦେଇଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ ରଖିଥିବେ ସବୁବେଳେ, ତାକି ମୋ ଭିଡ଼ିଓ ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଯେବେ ବି ଲାଇଭ୍ ଆସିବି ନା, ଆପଣମାନେ ମୋତେ ସେଇଠି ଦେଖିପାରିବେ, ମୋତେ ଜଏନ୍ କରିପାରିବେ ଲାଇଭ୍ରେ। କାରଣ ଏମିତି ବହୁତ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ ପରେ ଆସିକି କମେଣ୍ଟ ଦେଇଛନ୍ତି କି ଦିଦି, ଆମେ ଜାଣିପାରିଲୁନି ତୁମେ କେତେବେଳେ ଲାଇଭ୍ ଆସିଲ। ଆକ୍ଚୁଆଲି ଆପଣ ଯଦି ନୋଟିଫିକେସନ୍ ଅନ୍ ରଖିବେ, ତ ନିହାତି ଆପଣମାନଙ୍କ ମେସେଜ୍ ଯିବ ମୁଁ ଯେବେ ବି ଲାଇଭ୍ ଆସିବି। ଆଉ ଅନେକ ସବସ୍କ୍ରାଇବରଙ୍କର ଏହା କମ୍ପ୍ଲେନ୍ ଅଛି କି ଦିଦି, ତୁମେ ଆମ ନାଁ ନେଉନ, କ'ଣ ପାଇଁ ନେଉନ, ଆମେ ଅପେକ୍ଷା କରିଥିଲୁ। ଡିଅର୍, ଶୁଣନ୍ତୁ, କ'ଣ କରିବି କୁହନ୍ତୁ, ଏତେ ସବୁ କାମ ଭିତରେ ଟିକେ ଭୁଲି ଯାଉଛି, ତ ସେଥିପାଇଁ କ୍ଷମା କରିଦେବେ। I'm so sorry. ଆଉ ଆପଣମାନେ ଗୋଟେ କାମ କରନ୍ତୁ, ମୁଁ ଯେବେ ବି ଲାଇଭ୍ରେ ଆସୁଛି, ଆପଣ ସେଇଠି ଆସିକି ମୋତେ କମେଣ୍ଟ ଦିଅନ୍ତୁ। ମୁଁ ନିହାତି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି, ପଢ଼ିବି, ଆପଣଙ୍କ ନାଁ ବି ପିକ୍ କରିବି। ଆଉ ଇନଷ୍ଟାରେ ବି ମୋତେ ମେସେଜ୍ କରିପାରିବେ, ଇନଷ୍ଟାରେ ମୋତେ ଫଲୋ କରିନେବେ, ପଣ୍ଡା ଜସ୍ମିନ୍। ନନା ଅଫିସରୁ ଆସିଯାଇଛନ୍ତି ଆଉ ସେ ଭାଇ ବସିକି ତାଙ୍କର ଗେମ୍ ଖେଳୁଛନ୍ତି। ଆଉ ଏ କୁକୁଲୁଟା ଆସିକି ମୋ ପାଖେ ବସିଛି। ମୁଁ ଯୁଆଡ଼େ ଯାଉଛି ମୁଁ ପଛେ ପଛେ ଯାଉଛି। ମୋ ଲାଞ୍ଜ ଇଏ ଆଉ ମୋ ପପି, ଏ ଦୁଇ ଜଣ ମୋ ଲାଞ୍ଜ। ବହୁତ ଭଲ ପାଏ ମୁଁ ଏ ଦୁଇ ଜଣଙ୍କୁ। ମୁଁ ନଥିଲେ ନା ମାନେ ମନ ଦୁଃଖ କରିକି ପୁରା ବସିଥିବେ, ଆଉ ଆସିଲେ ପୁରା ଏତେ ଖୁସି, ମାନେ କନଫ୍ୟୁଜ୍ ହେଇଯିବେ କ'ଣ କରିବେ। ତ ଏମିତି କଥା। ଆଉ ଭିଡ଼ିଓଟା ଯାହା ହଉ ଆପଣମାନେ ମୋ ସହିତ ରହି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଦେଖନ୍ତୁ, ମୋ ସହିତ ଏମିତି ରୁହନ୍ତୁ। Thank you so much for watching. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦେଖାଯାଉ ମୋ ଦେହ କ'ଣ କେମିତି ହେଉଛି। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ବାଏ କହିଦେଲୁ ବାବା, ଟାଟା।